Hello friends, good morning. ତ ଦେଖନ୍ତୁ, ଏବେ ସକାଳୁ ସକାଳୁ ମୋର ଆଜି ଚାଲିଛି ଖାଲି ରୋଷେଇର ପ୍ରିପାରେସନ୍। ତ ସକାଳେ ଆଜି ଟିଫିନ୍ କରିଥିଲି ଚକୁଳି ପିଠା, ବଘରା ଚକୁଳି, ଆଉ ତା ସହିତ ଚାହା ଆଉ ଟିକେ ଟମାଟୋ ସସ୍। ଆମେ ଦୁଇ ଜଣ ଟିଫିନ୍ କରିଦେଇଥିଲୁ, ତ କାରଣ ସାର୍ଙ୍କର ଆଜି ଜଲ୍ଦି ଯିବାର ଥିଲା ଡ୍ୟୁଟି, ତ ସେଥିପାଇଁକି ସିଏ ବାହାରିକି ଜଲ୍ଦି ଜଲ୍ଦି ଡ୍ୟୁଟି ଖାଇକି ଯିବେ ବୋଲିକିନା ମୁଁ କରିଦେଇଥିଲି। ଏଠି ମୁଁ ବି ଖାଇଦେଲି ତାଙ୍କ ସହିତ। ଆଉ କେତେବେଳେ ଆସିବେ ତାଙ୍କର ଠିକ୍ ନାହିଁ ଟାଇମ୍, ତ ବହୁତ ଜଲ୍ଦି ଆଜି ଯାଇଥିଲେ ଡ୍ୟୁଟି। ତ ସେଥିପାଇଁକି ମୋତେ କ'ଣ କରିବାକୁ ପଡ଼ିଲା ନା, ମୋତେ ଜଲ୍ଦି ଜଲ୍ଦି ଆଜି କ'ଣ ହେଲା ନା, ସକାଳର ଟିଫିନ୍ କରିକିନା ଆଜି କ'ଣ କହିଲେ, ଯେଉଁ ମୁଁ ରୋଷେଇ ପ୍ରିପାରେସନ୍ ପାଇଁକି ଲାଗିଯାଇଥିଲି। କାରଣ ମୁଁ ଆଜି ଯେହେତୁ ଲାଗିଯାଇଥିଲି ଟିଫିନ୍ କରିବାରେ, ଆଉ ଟିଫିନ୍ କରିସାରି ଖାଇ ଦେଇଥିଲୁ। ତାପରେ ତ ମୁଁ ଲାଗିଯାଇଥିଲି ଆମର କ'ଣ କହିଲେ, ରୋଷେଇ ପ୍ରିପାରେସନ୍ ପାଇଁ। ଯେହେତୁ ଟିଫିନ୍ ଖାଇଥିଲୁ, ତ ସାର୍ ଡ୍ୟୁଟି ବାହାରିକି ପଳେଇଥିଲେ, ତ ବହୁତ ବାସନ ପଡ଼ିଥିଲା, ତାକୁ ସବୁ କ୍ଲିନ୍ କଲି। ତାପରେ ମୁଁ ଏଠି ଆସିଯାଇଥିଲି ପରିବା କାଟିବା ପାଇଁକି, କାରଣ ପୁଅ ଆମର ସେଠି ଖେଳୁଥିଲା। ଆଉ ସେଥିପାଇଁକି ମୁଁ ଆଜି କ'ଣ କରିଥିଲି ନା, ଆଜି ଗାଧୁଆ ବି ଲେଟ୍ ହେଇଯାଇଥିଲା। କାହିଁକି କହିଲେ, ସକାଳୁ କାଲି ରାତିରେ ମୁଁ ଖାଇ ଦେଇଥିଲି ଥଣ୍ଡା ମେଡ଼ିସିନ। ଥଣ୍ଡା ମେଡ଼ିସିନ ଯେହେତୁ ଖାଇ ଦେଇଥିଲି, ଟିକେ ଉଠିବା ଲେଟ୍ ହେଇଗଲା। ଆଉ ଟିକେ ଉଠିବା ଲେଟ୍ ହେଇଗଲା ମାନେ ଯେଉଁ କୁହନ୍ତିନି ସବୁ କାମ ଲେଟ୍ ହେଇଯାଏ, ସେମିତି। ତ ମୁଁ ଏଠି ପରିବା କାଟିବା ପାଇଁକି ବସିଯାଇଥିଲି। ଏବେ ତ ଫୁଲକୋବି ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ନୂଆ ନୂଆ ଫୁଲକୋବି ଆସିଛି, ଆଉ ଫୁଲକୋବିଟା ଶୀତ ଦିନେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏବେ ଫୁଲକୋବି ଆସିଗଲାଣି ନା, ଶୀତ ଦିନ ପର୍ଯ୍ୟନ୍ତ ଖାଇ ହେବ। ତାପରେ ଲାଷ୍ଟକୁ ଯେଉଁ ପୋକ ହେବା ଷ୍ଟାର୍ଟ ହେବେ, ତାପରେ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯିବ କୋବି, ଆଉ ତାପରେ ଆଉ ଟେଷ୍ଟ ଲାଗିବନି, କେମିତି ଗୋଟେ ସ୍ମେଲ୍ ହୁଏ। ଆଉ କୋବି ମୁଁ କରେ ନା ଜମା କି ଖାଏ ନା, ତ ମୋତେ ଜମା ଭଲ ଲାଗେ ନା। ତ ସେଥିପାଇଁକି ଆଜି କ'ଣ କରିଥିଲି ନା, ମୁଁ ଭାବିଥିଲି ଏକାଥରେ ରୋଷେଇ କରିଦେଇକି ରଖିଦେବି ଫୁଲକୋବି ତରକାରୀ, ରାତିରେ ବି ସେଗୁଡ଼ା ଡିନରରେ ଖିଆ ହେବ, ତା ସହିତ ଖାଲି ରୁଟି ଆଉ କ'ଣ ହେବ। ତ ସେଥିପାଇଁକି ମୁଁ ଏକାଥରେ ଫୁଲକୋବି ଭଲସେ କାଟି ଦେଇଥିଲି। ତ ମୁଁ ଆଜି ଭାବିଥିଲି କି ଡେରି କରି ଗାଧେଇବି, ଏକାଥରେ ଠାକୁର ପୂଜା କରିବି। ଆଉ ଯେହେତୁ ଖାଇସାରିଲେଣି, ଆଉ କ'ଣ ଏବେ ଠାକୁର ପୂଜା କରିବି? ମୁଁ ଏକାଥରେ ଗାଧେଇକିନା ଠାକୁର ପୂଜା କରିକି ଖାଏ। ଆଉ ସିଏ ଯେହେତୁ ଖାଇଲେ, ବାଧ୍ୟ କଲେ, ଖାଇ ଦେଇଥିଲି। ତ ଏଠି ମୋର ଭାତ ଫୁଟିଲାଣି। ଏପଟେ ମୁଁ କ'ଣ କରିଲି ନା, ବସେଇଦେଲି ଆମର ଫୁଲକୋବି ଭାଜିବା ପାଇଁକି। ଆଉ ଫୁଲକୋବିଟା ଟିକେ ଭାଜିଦେଲେ ତା'ର ସ୍ମେଲଟା ପଳାଏ। ଆଉ ଟିକେ ଭାଜିଦେଲି, ତାପରେ ମୋର ରେଡ଼ି କରିବି ତରକାରୀ। ଆଉ ମୁଁ ଆଜି ଦେଖନ୍ତୁ ମସଲା ବି ଟିକେ ଅଧିକା ବାଟିଛି, କାରଣ ରାତି ପାଇଁକି ତରକାରୀ ରହିବ। ଆଉ ତା ସହିତ ମୁଁ ଏଠି କଲରା ଆଳୁ କାଟିଥିଲି ଭଜା କରିବା ପାଇଁକି। ମଝିରେ ଥରେ ଚିପ୍ସ ବନେଇଥିଲି, ତ ମୁଁ ଭାବିଲି ଆଉ ପୁଣି ଚିପ୍ସ ବନେଇବିନି। ଏପଟେ ମୋର ଭାତ ବି ରେଡ଼ି ହେଇଯାଇଥିଲା। ତ ମୁଁ ମର୍ଣ୍ଣିଂରେ ଉଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏପଟେ ଭାତ ବସେଇ ଦେଇଥିଲି। ଆଉ ଦେଖିବା ତାପରେ ମୋତେ ତ ବେଳେବେଳେ ଲେଟ୍ ହେଲେ ଖାଇବାକୁ, ମାନେ କ'ଣ କହିଲେ, ଜଲ୍ଦି ମାନେ ଏକୁଟିଆ ଖାଇବାକୁ ବେଶୀ ଭଲ ଲାଗେ ନା। ତ ସେଥିପାଇଁକି ମୁଁ ଆଜି ୱେଟ୍ କରିଥିଲି। ମୁଁ କହିଲି ଦେଖିବା ଆଜି କେତେବେଳେ ଡ୍ୟୁଟିରୁ ସାର୍ ଆସିବେ, ତ ସେତେବେଳେ ଆମେ ମିଶିକି ଖାଇବୁ। ତ ଦେଖନ୍ତୁ, ଆଜି ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, କେତେଟା ବାଜିଥିଲା ଆମେ ଖାଇଛୁ ଆଜି ଲଞ୍ଚ। ତ ଏଇ ଟାଇମ୍ରେ ଖାଇବା କଥା ନୁହଁ, କିନ୍ତୁ ଆମେ ଆଜି ଖାଇଲୁ। କ'ଣ ପାଇଁ ଖାଇଲୁ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଏଠି କୋବି ତରକାରୀ ରେଡ଼ି କରୁଛି। ମସଲା ପୁଅ ଯାହା ହଉ ତାର ଆରାମସେ ଖେଳୁଥିଲା, ତ କିଛି ହଇରାଣ କରିନଥିଲା। ତ ମୁଁ ଏଠି ଆପଣମାନଙ୍କ ସହିତ କଥା ହେଇ ହେଇ ଏଠି ମୋର ଭିଡ଼ିଓଟା ବନେଇ ଦେଉଛି, ଆଉ ଏପଟେ ମୁଁ ମୋର ତରକାରୀଟା ରେଡ଼ି କରିଦେଉଛି। ମୋର ଏଠି ମସଲା କଷା କରିଥିଲି। କଷିକିନା ଟିକେ ଯେମିତି କ'ଣ କହିଲେ, ଗ୍ରେଭି ଟାଇପ୍ର କୋବି ତରକାରୀଟା କରିବି, ବେଶୀ ଝୋଳ ବାଲା ନୁହଁ। ତ ଚାଲନ୍ତୁ ରେଡ଼ି କରିବା ତରକାରୀଟା। ତ ଦେଖନ୍ତୁ, ଫୁଲକୋବି କଷା ତ କରିନଥିଲି, ମୁଁ କରିଥିଲି ଗ୍ରେଭି ଟାଇପ୍ର, ଟିକେ ଟିକେ ଜୁକ୍ ଜୁକ୍ ଝୋଳ ଥିଲା। ତ ମୁଁ ସେଥିପାଇଁକି କଷି କାଷିକି ତାକୁ ପ୍ରେସର୍ ବସେଇଦେଲି। ପ୍ରେସର୍ ବସେଇଦେଲେ ଗୋଟେ ହୁଇସିଲ୍ରେ ସିଟି ମାରିଦେଲେ, ଗୋଟେ ହୁଇସିଲ୍ରେ କୋବିଟା ସିଝିଯିବ, ତା ନାଡ଼ କଞ୍ଚା ବି ରହିବନି। ଆଉ ଏପଟେ ମୋର କଲରା ଆଳୁ ମୁଁ ଭଜା ବସେଇଦେଲି। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି କେତେ ଜଲ୍ଦି ରୋଷେଇ ସରିଲେ ଯିବି ଗାଧେଇବି, ଠାକୁର ପୂଜା କରିବି। ତ ପୁଅ ମୋର ସେଠି ଖେଳୁଥିଲା, ଏପଟେ କିଚେନ୍କୁ ବି ଆସୁଥିଲା, ତ ତାକୁ ଟିକେ ଚାହିଁବାକୁ ପଡ଼ୁଥିଲା। ଏପଟେ ମୋର ରୋଷେଇ ଚାଲିଥିଲା। ତ ବେଳେବେଳେ ମଣିଷ ଯେଉଁ କୁହନ୍ତିନି, ଖାଇବା ଗୋଟେ ଟାଇମ୍ରେ କରିବ, କିନ୍ତୁ ଖାଇଲା ବେଳକୁ ଖାଇବାର ଯୋଗ ବେଳେବେଳେ ମାନେ ବହୁତ ଲେଟ୍ରେ ଥାଏ। ତ ଆଜି ସେଇ ସିଚୁଏସନ୍ ମୋ ପାଖରେ ହେଇଥିଲା। ତ ଦେଖନ୍ତୁ, ମୁଁ ଏଠି କଲରା ଆଳୁ ଭଜା ବସାଇ ଦେଇଥିଲି। ପୁଣି ବାସନ ମେଞ୍ଚା ଗଦା ପଡ଼ିଥିଲା, ପୁଅକୁ ଖୋଇଥିଲି। ଆଉ ତାପରେ ମସଲା ମସଲି ଯେଉଁ ବଟା ବଟି ହେଇଥିଲା, ତାର ଜାର୍ ଫାର୍ ସବୁ ପଡ଼ିଥିଲା, ତ ତାକୁ ସବୁ ମାଜିଲି। ମସଲା ଜାର୍ ମୋତେ ସେମିତି ରଖିବା ଜମା ଭଲ ଲାଗେ ନା, କାରଣ ପିଆଜ ରସୁଣ ଗନ୍ଧ ହେବ। ତ ମୁଁ ସବୁବେଳେ ତାକୁ ମାଜିଦିଏ। ଆଉ ତ ଏଠି ମୋର ଟ୍ରେ ହେରିକା ଯାହା ପଡ଼ିଥିଲା, ମୁଁ ତାକୁ ସବୁ ମାଜିକି କ୍ଲିନ୍ କରିଦେଲି। ଆଉ କ୍ଲିନ୍ କରିସାରିଲା ପରେ ମୋର ଏଠି କ'ଣ କରୁଛି, ଚାଲନ୍ତୁ ଦେଖିବା।
ମଣିଷ ଯେତେ କାମରୁ ଛୁଟକାରା ପାଇବାକୁ ଚାହିଁଲେ କାମଟା କ'ଣ ଛାଡ଼ୁଛି? କାମଟା କହୁଛି ନାଇଁ, ତୁ ମୋତେ ଏତେ କରିକି ଯା। ତ ଦେଖନ୍ତୁ, ବିରି ଚାଉଳ ଭିଜେଇଥିଲି, ମନେ ପଡ଼ିଗଲା, ଧୋଇକି ରଖିଛି, ତାକୁ ବାଟିନି। ତ ସେଥିପାଇଁକି ତାକୁ ସେଠୁ ଧୋଇ ଧାଇକି ରଖିଥିଲି, ତାକୁ ସେଠୁ ବାଟିଲି। ଆଉ ବିରି ଚାଉଳ ବାଟି ସାରିକି ବିରି ଚାଉଳ ଏଠି ଗ୍ରାଇଣ୍ଡିଙ୍ଗ କରିବି ବସ୍, କାରଣ ଆମର ପିଠା ତ ସବୁବେଳେ ମାନେ କୁହନ୍ତିନି ଫ୍ରିଜ୍ରେ ଷ୍ଟକ୍ ପ୍ରାୟ ରହୁଛି, କାହିଁକିନା ସାର୍ ବହୁତ ଭଲ ପାଉଛନ୍ତି ଚକୁଳି ପିଠା ଖାଇବା ପାଇଁକି। ତ ସେଥିପାଇଁକି ପ୍ରାୟ ରଖୁଛୁ ଯେତେବେଳେ ଆମର ଇଚ୍ଛା ହେଉଛି। ମୁଁ ମୋର ରୁଟି ଖାଏ, ବେଶୀ ଖାଇଲେ ପିଠା ମୋର ଗ୍ୟାସ୍ ହେଇଯାଏ। ଆଉ ପିଠା ସେ ତାଙ୍କର ଯେତେବେଳେ ଇଚ୍ଛା କରନ୍ତି, ପ୍ରାୟ ଏଭ୍ରି ଟାଇମ୍ ସେ ତାଙ୍କର ଖାଆନ୍ତି। ଆଉ ନହେଲେ କେଉଁଦିନ କେମିତି ପୁରୀ ଛଣା ହେଲେ, ନହେଲେ ରୁଟି ହେଲେ ଖାଆନ୍ତି। ତ ପୁଅର ତ ଡେଲି ରୁଟି ହୁଏ। ଆଉ ସକାଳେ ଆମର ଟିଫିନରେ ପ୍ରାୟ ରୁଟି ହୁଏ, ଆଉ ବେଳେବେଳେ ଏମିତି ହୁଏ ଅଲଗା ବଘରା ଚକୁଳି ହେଲା, ଇଏ ହେଲା। ତ ଦେଖନ୍ତୁ, ମୋର ପିଠଉ ବଟା ସରିଗଲା, ମୋ ଡିସ୍ରେ ମୁଁ ରଖିଦେଲି। ଇଏ ନା ବାହାରେ ରହିବ, ଫୁଲିଲେ ଯାଇକି ସେଇଟା ଫ୍ରିଜ୍ ଭିତରକୁ ଯିବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପିଠଉ ବି ବଟା ସରିଗଲାଣି। ତ ମୁଁ ଚାଲିଲି ନ ଗାଧେଇକି, ମୋତେ ପୁରା ଗରମ ଲାଗିଲାଣି କାମ କରି କରିକି। ତ ମୁଁ ଯାଉଛି ଗାଧେଇ ପଡ଼ିଲେ ଟିକେ ଶାନ୍ତି ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫାଇନାଲି ଗାଧେଇ ସାରିକି ଆସିଗଲି, ହେୟାର ଫେୟାର କୁଣ୍ଡେଇକିନା ଟିକେ ଭଲସେ। ତ ଏଠି ମୁଁ ମୋର ଠାକୁରଙ୍କ ପାଖରେ ପୂଜା କରିବା ପାଇଁକି ମୋର ରେଡ଼ି ହେଇଗଲି। ପୁଅ ତାର ବସି ଖେଳୁଥିଲା, ତ ମୁଁ ଏଠି ମୋର ଠାକୁରଙ୍କ ପୂଜା ଟିକେ କରିଦେବି। କରିସାରିଲା ପରେ ତା ପାଖରେ ଟିକେ ବସି ରେଷ୍ଟ ନେବି। ତାପରେ ପୁଣି ଟାଇମ୍ ହେଇଯିବ ତା ଲଞ୍ଚର, ତ ସିଏ ଖାଇବ। ମୁଁ ଯାଉଛି ଏଠି ମଜାମଜି କରି ବାସନ। ଠାକୁରଙ୍କୁ ବର୍ତ୍ତମାନ ଚନ୍ଦନ ସିନ୍ଦୁର ହେରିକା ସବୁ ଲଗେଇ ଲଗେଇ ଦେଲିଣି। ଯାଉଛି ଏଇନା ପୂଜା କରିବି। ତ ଦେଖନ୍ତୁ, ଏବେ ଫାଇନାଲି 3ଟା ଟାଇମ୍ ହେଇଗଲାଣି, ସାର୍ ଆସିଲେଣି, ତ ତାଙ୍କ ପାଇଁ ବାଢ଼ିଲି। ଏଠି ଭାତ, କୋବି ତରକାରୀ, ମିକ୍ସଚର୍, ଏଠି ଆମର କଲରା ଭଜା ଆଉ ବାଇଗଣ ଟିକେ ଚକଟା। ତ ପେଟରେ ଏମିତି ଚୁହା କୁଦିଲାଣି, ତ ମୁଁ ଯାଉଛି ଖାଇବି। ପୁଅ ତାର ଶୋଇଛି। ତ ଦେଖନ୍ତୁ, ଆଜି ଖାଇବା ପୁରା ଲେଟ୍, ସକାଳୁ ଆସିକି ଦିନ 3ଟା ବାଜିଲାଣି। ତ ଚାଲନ୍ତୁ ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ।